ବାଇକ ସାଇକେଲ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ, ସାଇକେଲ ଆରୋହୀ ଗୁରୁତର। କଳାହାଣ୍ଡି ଜିଲ୍ଲା ଆମ୍ପାଣି ଥାନା ଅନ୍ତର୍ଗତ ଦର୍ଲିପଡ଼ା ଛକ ନିକଟରେ ମଙ୍ଗଳବାର ସନ୍ଧ୍ୟା ସମୟରେ ଭୁର୍ସାଗୁଡ଼ା ପଟୁ ଆସୁଥିବା ଏକ ବାଇକ୍ ସମାନ ଦିଗରୁ ଆସୁଥିବା ଏକ ସାଇକେଲ ଆରୋହୀକୁ ଭାରସାମ୍ୟ ହରାଇ ଧକ୍କା ଦେଇଥିବା ବେଳେ ଉଭୟ ଛିଟିକି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ପ୍ରାଣ ହରାଇଥିବା ବେଳେ ସାଇକେଲ ଚାଳକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମୃତ ବାଇକ୍ ଆରୋହୀ ହେଲେ ଡୁଡ଼କାଠେଙ୍ଗା ପଞ୍ଚାୟତ ମୁଗୁନାପଦର ଗ୍ରାମର ପ୍ରଦୀପ ନାଗ, 30 ବର୍ଷ ଓ ଗୁରୁତର ଜଣକ ଦର୍ଲିପଡ଼ା ଗ୍ରାମର ନଲ ମାଝୀ, 60 ବର୍ଷ ବୋଲି ଜଣାପଡ଼ିଛି। ଖବର ପାଇ ଆମ୍ପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ ପ୍ରତିନିଧି ବଳଦେବ ବାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।